କରୋନାକୁ ନେଇ ଦିଲ୍ଲୀର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ପ୍ରେସମିଟ୍। ବାହାରକୁ ଗଲେ ଡବଲ ମାସ୍କ ଜରୁରୀ, ଆମକୁ ଭାଙ୍ଗିବାକୁ ପଡ଼ିବ କରୋନାର ଚେନ୍। ଘରେ ଅନୁଲୋମ ବିଲୋମ ଯୋଗ ଲାଭଦାୟକ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆସନ୍ତାକାଲିଠୁ ବାହାର ଜିଲ୍ଲାର ଲୋକଙ୍କ ପାଇଁ ବନ୍ଦ ସ୍ୱର୍ଗଦ୍ୱାର। ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ ଆଦି କାର୍ଯ୍ୟରେ ମଧ୍ୟ ରୋକ। ସଂକ୍ରମିତଙ୍କର ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। କୋଭିଡ ସଂକ୍ରମଣ ବଢ଼ିବା ଆଶଙ୍କା। ଅକ୍ସିଜେନ ଅଭାବ ଦୂର ପାଇଁ କେନ୍ଦ୍ରର ପଦକ୍ଷେପ। ବିଭିନ୍ନ ସରକାରୀ ହସ୍ପିଟାଲରେ ପ୍ରତିଷ୍ଠା ହେବ 551 ଅକ୍ସିଜେନ ପ୍ଲାଣ୍ଟ। ପିଏମ୍ କେୟାର ଫଣ୍ଡରୁ ଆସିବ ଅର୍ଥ। ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି। ସଙ୍ଗୀନ କରୋନା ସ୍ଥିତି ପାଇଁ ଏକ ସପ୍ତାହ ଲକଡାଉନ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମେ 3 ତାରିଖ ଯାଏଁ ଜାରି ରହିବ କଟକଣା। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କର ଆଶ୍ୱାସନା, ଜାରି ରହିବ କେନ୍ଦ୍ରର ମାଗଣା ଟିକା। ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ନିଜ ନିଜ କର୍ମଚାରୀଙ୍କୁ ଟିକା ଅଭିଯାନରେ ସାମିଲ କରିବାକୁ କର୍ପୋରେଟ୍ ସେକ୍ଟରକୁ ମୋଦିଙ୍କ ଆହ୍ୱାନ। ରାଜ୍ୟର 7 ଜୀବନ ନେଲା କରୋନା। ଦିନକରେ ବାହାରିଲେ 6116 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875। ସେପଟେ ଦେଶରେ ଗୋଟିଏ ଦିନରେ 2767 ମୃତ। ପଜିଟିଭ ସଂଖ୍ୟା 3.5 ଲକ୍ଷ ମୁହାଁ। ଇଂରାଜୀ ଶିକ୍ଷୟିତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଭୁବନେଶ୍ୱର ସିଦ୍ଧେଶ୍ୱର ନଗରରେ ଏକ ବନ୍ଦ କୋଠରୀରୁ ଉଦ୍ଧାର କଲା ପୋଲିସ। ଶିକ୍ଷୟିତ୍ରୀଙ୍କର ବୟଫ୍ରେଣ୍ଡକୁ ଅଟକ ରଖି ପୋଲିସର ପଚରାଉଚରା। ଏବଂ ରାଜ୍ୟରେ ଥମୁନି ବାଘଛାଲ, ହାତୀଦାନ୍ତ କାରବାର। ବିକ୍ରି ପାଇଁ ଡିଲ୍ ବେଳେ ନୟାଗଡ଼ରେ ଏସ୍ଟିଏଫ୍ର ରେଡ୍। ଗୋଟିଏ କଲରାପତରିଆ ବାଘଛାଲ, ଦୁଇଟି ହାତୀଦାନ୍ତ ଜବତ, ଦୁଇ ଅଭିଯୁକ୍ତ ଗିରଫ।